ମୁଁ ପଥର ହେଇଛି ସିନା, କିନ୍ତୁ ଭିତରୁ ମୁଁ ପୁରା ଭିତରୁ ପୁରା ଭାଙ୍ଗି ପଡ଼ିଛି। କିନ୍ତୁ ଆଉ ତ ସେଇଟା ମୁଁ ଦେଖେଇ ତ ପାରିବିନି ନା କାହାକୁ। ତାକୁ ମୁଁ କେତେ ମନେ ପକାଉଛି ସେଇଟା ମୁଁ ଜାଣିଛି, କାହିଁକିନା ତାର ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ମୁଁ ତାର ଯେତିକି ମାନେ କେୟାର, ଯେତିକି ତାର ପ୍ରପର୍, ମାନେ ମୁଁ ଗୋଟେ ମା ହିସାବରେ ମୁଁ ତାର ପାଇଁ ଯେତିକି କରିଛି, ସେସବୁ ଜିନିଷ ମୋ ଆଖି ଆଗରେ ଏବେ ବି ଆସୁଛି। ତ ମା ଆଉ ପୁଅର ରିଲେସନ୍ ତ ମୁଁ କହିପାରିବିନି କେମିତି। ଆଜି ମୋ ପାଇଁ, ମୁଁ ଅଲଗା ଦିନ ତ କୁହେ, ବଟ୍ ଆଜି ମୋ ପାଖରେ କିଛି ଶବ୍ଦ ନାହିଁ କି ଯେ କ'ଣ କହିବି ୟା ପାଇଁ, କହିପାରିବିନି। ବେଳେବେଳେ ଭାବେ ହୁଏତ ମୋ ପାଖରେ ଅଛି, ପୁଣି ବେଳେବେଳେ ଭାବେ କେଜାଣି ସେ ତ ଯାଇଥିଲା ଏକ୍ଜାମ୍ ଦେବାକୁ, କ'ଣ ମନରେ ଆସୁଥିବ ତାର ଯେ ମୁଁ କେଉଁଠି ଥିଲି ଆସିକି କେଉଁଠି ଆସିକି ଅଛି କେଜାଣି। ମୋ ମନରେ ବହୁତ ସାରା କୋଶ୍ଚିନ୍ ମାର୍କ ରହିଯାଉଛି, କିନ୍ତୁ କହି ସିଏ ବଡ଼ ହେଲେ ତାର ଡକ୍ଟର ହେବାର ଇଚ୍ଛା ଥିଲା। କହେ ବି ଡକ୍ଟରମାନେ କ'ଣ କରନ୍ତି, କେମିତି କରନ୍ତି, ତାର ଏସବୁ ଉପରେ ବେଶୀ ଆମେ ଭାବୁ ସେ ବୋଧେ ଡରିଯିବ, କିନ୍ତୁ ସେ ଡରେ ନାହିଁ, ସେ ଶୁଣିବ ଓଲଟା, କେମିତି କ'ଣ କାମ ହୁଏ, କ'ଣ ହୁଏ କ'ଣ ନାହିଁ, ସେ ପଚାରେ ଆମକୁ। ମୁଁ ସବୁବେଳେ ଗୋଟେ କଥା କହେ, ବାବୁ ତୁ ଯେତେବେଳେ ବଡ଼ ହେବୁ ତୁ ସେ ବିଷୟରେ ସବୁ ପ୍ରପର୍ ଜାଣିପାରିବୁ। ବଟ୍ ଭଗବାନ ତ ଏତେ ନିଷ୍ଠୁର, ମୁଁ କହିବି ଏବେ ବି କହୁଛି ଭଗବାନ ବହୁତ ନିଷ୍ଠୁର। ହଠାତ୍ ମାନେ ଏମିତି ବଡ଼ ତାକୁ ଦଣ୍ଡ ଦେଇଦେଲେ ହଠାତ୍, ଯେଉଁଟାକି ସେ କିଛି ତାର କରିବାର ଇଚ୍ଛା ଥିଲା, ଯେଉଁଟାକି ସେ କରିପାରିଲାନି। ତା ପାଇଁ ଆମେ ବହୁତ ସାରା ସ୍ୱପ୍ନ ଦେଖିଥିଲୁ, ତା ବି ଆମେ ପୂରଣ କରିପାରିଲୁନି। ଭଗବାନ କାହାର ଶୁଣିଲାନି। ମୋ ପରିବାର ଲୋକ ସମସ୍ତେ ତା ପାଇଁ ପ୍ରାର୍ଥନା କରିଛନ୍ତି ସମସ୍ତେ, ବଟ୍ ସେ ଭଗବାନ କାହାର ଶୁଣିଲେନି, ବହୁତ ନିଷ୍ଠୁର ହେଇଗଲେ।